ଯୁଦ୍ଧ ସାମଗ୍ରୀ ମିଳୁଛି ଏବଂ ତାକୁ ବର୍ତ୍ତମାନ କେମିତି ସୁରକ୍ଷିତ ଭାବରେ ଆମେ ରଖିପାରିବା, ତାର ଗୁରୁତ୍ୱ ମଧ୍ୟ ବର୍ତ୍ତମାନ ସମୟରେ ବହୁତ ବଢ଼ିଯାଇଛି। ଏବଂ ଯଦି ଆମେ ଆର୍କୋଲୋଜିଷ୍ଟ ବା ଏଏସ୍ଆଇର ସହଯୋଗ ନେବା, ଆମ ପାଖରେ କପିଲ ସେ ଟେକ୍ନୋଲୋଜି ଅଛି, ଯେଉଁ କଥା ଶ୍ରୀଯୁକ୍ତ ଧୀର ବି କହୁଛନ୍ତି ଯେ ଆମେ କେଉଁ ସମୟର, କେଉଁ ଯୁଗର, କେଉଁ ରାଜା ବ୍ୟବହାର କରୁଥିଲେ, ଏସବୁ ତମାମ ତଥ୍ୟକୁ ସାମ୍ନାକୁ ଆଣିପାରିବା।
ନିଶ୍ଚିତ ଭବାନୀ, ଯଦି ଦେଖିବା, ସେ ଗୋଟିଏ କଥା କହିଲେ ଯେ ଯୁଦ୍ଧାସ୍ତ୍ର ମିଳିଛି, ସେଥି ଭିତରେ ସେ ଗୋଟିଏ ଯୁଦ୍ଧାସ୍ତ୍ରର ନାଁ ମଧ୍ୟ କହିଲେ ଯେ ବର୍ଚ୍ଛା ମିଳିଛି, ବାଡି ଟାଇପର ବର୍ଚ୍ଛା। ବର୍ଚ୍ଛା ମଧ୍ୟ ସେ ଭିତରୁ ମିଳିଛି। କିନ୍ତୁ ଇଏ ଯୋଉ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ଆସିଛି, ଆମେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର କଥା କୁହାଯାଉଛି, ଯାହାର ବ୍ୟବହାର କରାଯାଉଛି ଯେ ଭିତରେ କିଛି ମେଟାଲ ରହିଛି, କୋଉ ପ୍ରକାରର ଧାତୁ ରହିଛି, ଅନ୍ୟ କଣ କିଛି ରହିଛି, ତାକୁ ତା ଜରିଆରେ ଯୋଉ ଆମର ଗୋଟେ ସନ୍ଦେହ ବର୍ତ୍ତମାନ ଲୋକମାନଙ୍କ ଭିତରେ ଅଛି। ଯଦିଓ ଏ ତଦାରଖ କମିଟି, ଯୋଉ 11 ଜଣିଆ କମିଟି ଭିତର ରତ୍ନ ଭଣ୍ଡାରକୁ ଭିତରକୁ ଯାଇଥିଲେ, ସେମାନେ କହିଲେ ଆମେ ଆଉ କୌଣସି ଦୁଆର କିମ୍ବା ସୁଡ଼ଙ୍ଗ ଦେଖିବାକୁ ପାଇନୁ। କିନ୍ତୁ ଲୋକଙ୍କର ସନ୍ଦେହ ଦୂର ପାଇଁ ଗଜପତି ମହାରାଜ ଯେମିତି କହିଛନ୍ତି, ଦିବ୍ୟସିଂହ ଦେବ କହିଛନ୍ତି, ସେବାୟତ କହିଛନ୍ତି, ସମସ୍ତେ ତେଣୁ କହୁଛନ୍ତି ଲୋକଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ହୁଏତ ୟା ଉପରେ ଅଧିକ ଅନୁସନ୍ଧାନ କରାଯିବ।
ସେବାୟତ ବି କହିଛନ୍ତି।
ଏ ନେଇ ସରକାରଙ୍କର ଅନୁମତି
ଏକଥା ମଧ୍ୟ ଗତକାଲି କୁହାଯାଇଛି ନା କପିଲ, ଯେ ସରକାରଙ୍କର ଅନୁମତି ନିଆଯିବ ଲେଜର ସ୍କାନିଂ କରିବା ବାବଦରେ ଯଦି ଆବଶ୍ୟକତା ପଡ଼ିବ, ଯଦିଓ ବର୍ତ୍ତମାନ ସମୟରେ ତାହା ଏସ୍ଓପିରେ ନାହିଁ ବୋଲି।
ତେଣୁ ଏସ୍ଓପି ପରିବର୍ତ୍ତନ ପାଇଁ ମଧ୍ୟ ଭବାନୀ ସେ କଥା କୁହାଯାଇଛି, ଏସ୍ଓପି କୁ ପରିବର୍ତ୍ତନ କରାଯିବ, ସରକାରଙ୍କର ଅନୁମତି ନିଆଯିବ। ଲେଜର ସ୍କାନିଂ ଦ୍ୱାରା ଏଏସ୍ଆଇ ଯଦିଓ ଗଭୀରରେ ଯୋଉ ଯଦି କୌଣସି ଗଭୀର ଭିତରେ ରହିଯାଇଛି, ତା ସେ ନେଇ ମେଟାଲ ଜାଣି ନପାରିବେ। କିନ୍ତୁ ଏଇ ଯୋଉ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର କଥା ଯେତେବେଳେ ଆମେ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଜରିଆରେ ଇଏ ଧାତୁ ଯଦି ଅନ୍ୟ କିଛି ଧାତୁ ରହିଛି, ସେ ମଧ୍ୟ ଜଣାପଡିବ। ତେଣୁ ଅନ୍ୟ କେତେ ରାଜା ରାଜୁଡା ସମୟର ସେ ଯୁଦ୍ଧାସ୍ତ୍ର ହେଉ, ଅନ୍ୟ ସମ୍ପତ୍ତି ହେଉ ବା ଯାହା କିଛି ଯୋଉ ଗଜପତି ମହାରାଜ ମାନେ ଯାହା ବିଜୟ କରି ଲାଭ ଆଣିଥିଲେ ବା ଯାହା ପ୍ରଭୁଙ୍କୁ ସେ ଟେକି ଦେଇଥିଲେ, ସେ ସବୁ କେତେ ଅଛି ତାହା ଜଣାପଡିବ ଆଗାମୀ ସମୟରେ, ଯେତେବେଳେ ସରକାର ଅନୁମତି ଦେବେ ଏବଂ ପରବର୍ତ୍ତୀ ସମୟରେ ଅନୁସନ୍ଧାନକୁ ବଢାଯିବ। କିନ୍ତୁ ଇଏ ବର୍ଚ୍ଛା ମିଳିବା, ଅନ୍ୟ ଯୁଦ୍ଧାସ୍ତ୍ର ମିଳିବା ଏବଂ ସେଗୁଡ଼ିକର ସଂରକ୍ଷଣ, ସେ କୋଉ ସମୟର, କୋଉ ରାଜାଙ୍କର, ସେ କୋଉଠୁ ବିଜୟ ଲାଭ କରି ତାକୁ ଆଣିଥିଲେ ବା ସେ କୋଉ ସମୟରେ ୟୁଜ୍ କରିଥିଲେ, କେଉଁ ମସିହାରେ ୟୁଜ୍ କରିଥିଲେ, ସେସବୁର ମଧ୍ୟ ଅନୁସନ୍ଧାନ ହେବାର ଆବଶ୍ୟକତା ରହିଛି। କାରଣ ଇଏ ଯେହେତୁ ଆମର ସେଇ ଗଜପତିଙ୍କର ପ୍ରତୀକ, ତେଣୁ ତାକୁ ଜାଣିବାର ଆବଶ୍ୟକତା ରହିଛି। ସେ ନେଇ ମଧ୍ୟ ଲୋକଙ୍କୁ ଅବଗତ କରାଇବାର ଆବଶ୍ୟକ ଯେ ଏଇ ମସିହାରେ ଏଇ ଗଜପତି ଏଇ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରୁଥିଲେ ବା ସେ ଏଇଠୁ ବିଜୟ କରିକି ଆଣିଛନ୍ତି, ତାକୁ ଏଇଠି ସେ ପ୍ରଭୁଙ୍କୁ ଟେକି ଦେଇଛନ୍ତି। ଯେହେତୁ ସେ ବିଜୟ ଲାଭ କରିକି ଆଣିଛନ୍ତି, ସେ ପ୍ରଭୁଙ୍କୁ ଇଏ ଦାନ କରିଦେଇଛନ୍ତି ଯେ ପ୍ରଭୁ, ଇଏ ମୁଁ ବିଜୟ ଲାଭ କଲି, ଏ ବିଜୟର ଶ୍ରେୟ ଆପଣଙ୍କର।
ଏଇ ଯୁଦ୍ଧ ସାମଗ୍ରୀ କପିଲ କେଉଁ ଧାତୁରେ ତିଆରି ତା ତ ଯେତିକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ କେତେ ପରିମାଣର ଏସବୁ ଯୁଦ୍ଧ ସାମଗ୍ରୀ ମିଳିଛି ତାକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ହଁ, କାରଣ ଯଦି ଦେଖିବା ଯେ କେତେ ଯୁଦ୍ଧ ସାମଗ୍ରୀ ମିଳିଛି, ଯେମିତି କହୁଥିଲେ ବର୍ଚ୍ଛା ମିଳିଛି, ବାଡି ମିଳିଛି, ଅନ୍ୟ ଯୁଦ୍ଧ ସାମଗ୍ରୀ, ଯଦିଓ ସେ ଖଣ୍ଡା କଥା କହିନାହାନ୍ତି ବା ତଲୱାର ଆମେ ଯୋଉ କହୁଛନ୍ତି ତା କଥା କହିନାହାନ୍ତି, କିନ୍ତୁ ସେ ବି ମିଳିଥାଇପାରେ, ସେ ଭିତରେ ଥାଇପାରେ, ସେ ଯେହେତୁ ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ଏସବୁ ସାମଗ୍ରୀ ରହିଥାଇପାରେ। କିନ୍ତୁ ଏଇଥିରୁ ସ୍ପଷ୍ଟ ହବ ଯେ ସେ ଯଦି ଯୋଉ ରାଜାମାନଙ୍କର ବିଜୟ ଲାଭ କରୁଥିଲେ ବା ଯୋଉମାନଙ୍କୁ ପରାଜିତ କରୁଥିଲେ, ସେମାନଙ୍କର ଯଦି ଯୁଦ୍ଧ ସାମଗ୍ରୀ ଆଣୁଛନ୍ତି, ତାହେଲେ
ଅନୀଲ ଧୀର, ଯେହେତୁ ସ୍ଥାନାନ୍ତର, ମୁଁ ଫେରୁଛି କପିଲ ଆପଣଙ୍କ ପାଖକୁ, ଯେହେତୁ ସ୍ଥାନାନ୍ତର ପ୍ରକ୍ରିୟା କେବଳ ହେଇଛି, ତେଣୁ ଆମକୁ ଆହୁରି ଅନେକ ତଥ୍ୟ ହୁଏତ ସାମ୍ନାକୁ ମଧ୍ୟ ଆସିପାରେ ଯେତେବେଳେ ଗଣତି ମଣତି ଆରମ୍ଭ ହବ। ଏଇ ଯୋଉ ଅନେକ ସନ୍ଦେହ ଯାହା ଦ୍ୱନ୍ଦ୍ୱ ବି ରହିଛି, ସେ ସବୁ ଯେତେବେଳେ ଅଧିକ ଗବେଷଣା ହବ, ବୋଧହୁଏ ଏସବୁ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚୟ, ଦେଖନ୍ତୁ, ଇଏ ସବୁ ଜିନିଷ ତ ଆଗରୁ ବି ଥିଲା, କିନ୍ତୁ ରତ୍ନ ଭଣ୍ଡାର ସାଧାରଣ ଆମର ଯୋଉ ଭଣ୍ଡାର ମେକଅପ୍ ପାଇଁ ପ୍ରଚୁର ଥିଲା ଆଜ୍ଞା। ସେମାନେ ଆଗରୁ ବି ଦେଖିଥିବେ, କିନ୍ତୁ ତା ଇମ୍ପୋର୍ଟାନ୍ସ ଜାଣିନଥିବେ। ତା ଇମ୍ପୋର୍ଟାନ୍ସ ଟା ଏଏସ୍ଆଇ ବାଲା ଜାଣିବେ, ଆର୍କିଓଲୋଜିଷ୍ଟ ଜାଣିବେ, ହିଷ୍ଟୋରିଆନ ଜାଣିବେ। ଏଟା ଆଗରୁ ବି ଗଣତି କାହିଁ ହେଇନି? କାହିଁକି ଏଟା ରତ୍ନପତ୍ନରେ ଆସୁନଥିଲା, ସେଥିପାଇଁ ତାକୁ ତାଲିକା ବି ବଢିନାହାନ୍ତି କି ତାର କେବେ ଚର୍ଚ୍ଚା ବି କରିନାହାନ୍ତି। ଏମିତି କିଛି ତ ଥିଲା, ଏମିତି ରଖିଥିବେ ଯେମିତି ଆଡିସନାଲ ଜିନିଷ ଥାଏ। ଆଉ ନିଶ୍ଚୟ ତାକୁ ଯଦି ଷ୍ଟଡି କରିବେ, ସବୁ ଜଣା ପଡିବ ତା ଡେଟିଂ, କୋଉ ରଜା ଆଣିଥିଲେ। ଆଉ ମୁଁ କହିବି ଏମିତିଆ ବହୁତ ଜିନିଷ ଓଡିଶାରେ ବହୁତ ଜାଗାରେ ପାଇଛି। କେତେ ରାଜା ରାଜବାଡାରେ ପଡିଛି ଆଜ୍ଞା, ଆମେ ନିଜେ ଦେଖିଛୁ। ମୁଁ ଯେମିତି ପୁରା କହିଲି, ଗୋଟେ ପ୍ରପର ଷ୍ଟଡି ଯଦି ଆପଣ କରିବେ ସାଇଣ୍ଟିଫିକ ବେସିସରେ ହେଲେ ବହୁତ କିଛି ଆଜ୍ଞା ତତ୍ତ୍ୱ ଯୋଉଟା ଆମେ ଜାଣିନୁ, ନୂଆ ନୂଆ ଜିନିଷ।
ତ କପିଳେନ୍ଦ୍ର ଦେବ ଆରମ୍ଭ ହୁଏତ କରିଥାଇ ପାରନ୍ତି, କିନ୍ତୁ ଅନେକ ଗଜପତି ମହାରାଜ
କଣ୍ଟିନ୍ୟୁଟି ରହିଛି, କଣ୍ଟିନ୍ୟୁଟି ରହିଛି। ହଁ।
କୋଉ କୋଉ ରାଜ୍ୟ ସବୁ ଜୟ କରିଥିଲେ ସେ ବାବଦରେ କିଛି ଆପଣଙ୍କ ପାଖରେ ଏଭିଡେନ୍ସ? କୋଉ କୋଉ ଗଜପତି ମହାରାଜ ମାନେ ଆପଣଙ୍କ ପାଖରେ କିଛି ଏଭିଡେନ୍ସ?
ଦେଖନ୍ତୁ, କିଛି ଦିନ ତଳେ ମୁଁ ଯାଇଥିଲି ମେଙ୍ଗାଲୋର ଲିଟରାରୀ ଫେଷ୍ଟିଭାଲରେ। ମୁଁ ସେଠି ଆମ ଓଡିଶା ରଜାଙ୍କ, ଚକ୍ରବର୍ତ୍ତୀ ରଜାଙ୍କ କଥା କହୁଥିଲି। ମୁଁ ସେଠି କହିଲି କର୍ଣ୍ଣାଟକାର ବି ମେଜର ପୋର୍ସନ ଓଡିଶାଙ୍କ ରଜାଙ୍କ ଅଣ୍ଡରରେ ଥିଲା। ସେଠି ଲୋକ ବିଶ୍ୱାସ କଲେ ନାହିଁ, କିଛି ଲୋକ ମତେ ଅପୋଜ କରିଲେ।
କିନ୍ତୁ ବହୁତ ଲୋକ ମତେ ସପୋର୍ଟ ବି କଲେ, କହିଲେ ହଁ, ମୋ ପାଖରେ ତତ୍ତ୍ୱ ଥିଲା ଆଜ୍ଞା। ଯେତେବେଳେ ଏଇଟା ସରିଗଲା ମୋର ଟକ୍ ଟା, ମୁଁ ତଳକୁ ଆସିଲି, କେତେ ଲୋକ ମୋ ପାଖକୁ ଆସି କହିଲେ, "You are right." ଏବେ ବି ଆମ ଗାଁରେ ଯୋଉ ମନ୍ଦିର ଅଛି, ସକାଳେ ତା କବାଟ ଯେତେବେଳେ ଖୋଲାଯାଏ, ଗୀତ ଗୋବିନ୍ଦ ଚାଣ୍ଟିଂରେ ଖୋଲାଯାଏ। ସେ କହିଲେ ମତେ, କହିଲେ, "Yes, you are right." ସେ ଗୀତ ଗୋବିନ୍ଦ ଆମର ଜୟଦେବଙ୍କର, ତାଙ୍କ ଚାଣ୍ଟିଂରେ ଆମ ଗାଁର ମନ୍ଦିର 500-600 ବର୍ଷ ତାର କବାଟ ଖୋଲାଯାଏ। ସେଇ ଇନଫ୍ଲୁଏନ୍ସଟା, ମୁଁ ଏମିତି ଛୋଟ ଛୋଟ କଥା କହିଲି। ଏବେ ରିସେଣ୍ଟଲି ଆମେ ଗୋଟେ ପ୍ରୋଜେକ୍ଟ ଇଣ୍ଟାକ୍ଟର ବାହାର କରିଛୁ, ସାତଟା ରାଜ୍ୟ, ତେଲେଙ୍ଗାନା, ଆନ୍ଧ୍ରା, ମହାରାଷ୍ଟ୍ର, କର୍ଣ୍ଣାଟକା, ତାମିଲନାଡୁ, ଓଡ଼ିଶାର ଯେତିକି ଓଡ଼ିଶା ପ୍ରଭାବର ସେଠି ଯାହା ମନ୍ଦିର ଅଛି, ଯାହା ମଠ ଅଛି, ଯାହା ଓଡ଼ିଆ ବସତି ଅଛି, ଯାହା ଇନସ୍କ୍ରିପସନ ଅଛି, ଦୀପକ ନାୟକ ଆମର କଟକର ଆମର ଗୋଟେ ୟଙ୍ଗ ଲୋକଟା, ତାକୁ ଦାୟିତ୍ୱ ଦିଆହେଇଛି। ଆମେ ଗୋଟେ ପ୍ରୋଜେକ୍ଟ ନେଇଛୁ, ସେଟା ବର୍ଷେ ଲାଗିବ। ଯେତିକି କଳିଙ୍ଗନ ଇନଫ୍ଲୁଏନ୍ସ ଏତିକି ଜାଗା, କାହିଁକି ଏଇ ସାମ୍ରାଜ୍ୟ ଥିଲା ଓଡ଼ିଆ ରାଜାଙ୍କର।
ତ ଏଇ ଯୋଉ ସବୁ ତଥ୍ୟ ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ଅନୀଲ ଧୀର, ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ନେବୁ, କିନ୍ତୁ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଖୁବ୍ ଶୀଘ୍ର ଆମେ ଆଲୋଚନାକୁ ଫେରୁଛୁ। ଅନୀଲ ଧୀର ଏବଂ କପିଲ ପ୍ରଧାନ ଆମ ସହଯୋଗୀ ଆମ ସହିତ ଲଗାତାର ଭାବରେ ଆଲୋଚନା ପାଇଁ ଉପସ୍ଥିତ।